ଗୋଟିଏ ଆପ୍ରେ ରହିବ ପୁରା ପରିବାରର ଆଧାର କାର୍ଡ। ଏକା ସାଙ୍ଗରେ ସେଭ୍ ହେବ ୫ଟି କାର୍ଡ। ଆଧାର କାର୍ଡ ଫଟୋକପି ଦରକାର ନାହିଁ। ଆଜିର ସମୟରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉଛି ଆଧାର କାର୍ଡ। ଏହାକୁ ପରିଚୟ ପ୍ରମାଣ ଭାବରେ ମଧ୍ୟ ବ୍ୟବହାର କରିବା ସହ ଏହା ମାଧ୍ୟମରେ ଅନେକ ସରକାରୀ ସୁବିଧା ପାଇପାରୁଛନ୍ତି ଲୋକେ। ଭାରତ ସରକାରଙ୍କ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ଏକ ନୂଆ ଆପ୍ ଲଞ୍ଚ କରିଛି। ଏହି ଆପ୍ଲିକେସନର ନାମ ହେଉଛି ଆଧାର ଆପ୍। ନୂଆ ଆପ୍ରେ କିଛି ନୂଆ ଫିଚର ସାମିଲ କରାଯାଇଛି ଏବଂ ଏହି ଆପ୍ ଏମ୍ ଆଧାର ଆପ୍ ଠାରୁ ଟିକିଏ ଭିନ୍ନ। ଅନେକ ଲୋକ ଠକେଇ କରିବା ପାଇଁ ନକଲି ଆଧାର କାର୍ଡ ତିଆରି କରାଇ ନିଅନ୍ତି। ଠକେଇ କରୁଥିବା ଲୋକମାନେ ଘରର ସହାୟକ, ଋଣ ମାଗୁଥିବା ଚିହ୍ନା ବ୍ୟକ୍ତି କିମ୍ବା ଘର ଭଡ଼ାଟିଆ ମଧ୍ୟ ହୋଇପାରନ୍ତି। ଭୋଲା ଭାଲା ଲୋକଙ୍କୁ ଏହିପରି ଠକେଇରୁ ସୁରକ୍ଷା ଦେବାକୁ UIDAI launch କରିଛି ନୂଆ ଆଧାର ଆପ୍, ଯାହା ସାହାଯ୍ୟରେ ନକଲି ଆଧାର କାର୍ଡ ଚିହ୍ନଟ କରିବା ସହଜ ହୋଇଛି। ନୂଆ ଆଧାର ଆପ୍ରେ ଲୋକଙ୍କ ପରିଚୟ ପତ୍ର ଗୋପନୀୟତାକୁ ବିଶେଷ ଦୃଷ୍ଟି ଦିଆଯାଇଛି। ଏଥିରେ ଆଧାର ନମ୍ବରର ଗୋପନୀୟତା ଏବଂ ଜନ୍ମ ତାରିଖକୁ ମଧ୍ୟ ଲୁଚାଇ ହେବ। ଏହି ଆପ୍ର ଖାସ୍ କଥା ହେଉଛି, ଏଥିରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡ ଯାଞ୍ଚ ମଧ୍ୟ କରିବାର ଫିଚର ଦିଆଯାଇଛି। ଆଣ୍ଡ୍ରଏଡ୍ ଏବଂ iOSର ଆପ୍ ଷ୍ଟୋରରେ ଉପଲବ୍ଧ ଆଧାର ଆପ୍କୁ ଖୋଲିଲେ ତଳ ଭାଗର ଦୁଇଟି ଅପସନ୍ ମିଳେ। ସେଥିମଧ୍ୟରୁ ଗୋଟିଏ ହେଉଛି ସ୍କାନ୍ QR। ଏହି ଅପସନ୍ ସାହାଯ୍ୟରେ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡରେ ପ୍ରିଣ୍ଟ ଥିବା କ୍ୱିକ୍ ରେସ୍ପନ୍ସ କୋଡ୍କୁ ସ୍କାନ୍ କରିପାରିବେ, ଯାହାଦ୍ୱାରା ଆଧାର କାର୍ଡ ଅସଲି ନା ନକଲି ସହଜରେ ଜଣାପଡ଼ିବ। ଆଧାର କାର୍ଡ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ପରିଚୟ ପତ୍ର। ଏହି ନମ୍ବରକୁ ଭାରତୀୟ ପରିଚୟ ପ୍ରାଧିକରଣ UIDAI ପ୍ରସ୍ତୁତ କରେ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ଏକ ଅନନ୍ୟ ନମ୍ବର ଥାଏ ଏବଂ ଏହି ନମ୍ବର ପ୍ରତ୍ୟେକ ଭାରତୀୟଙ୍କ ଅଲଗା ଅଲଗା ପରିଚୟର ସୂଚନା ଦେଇଥାଏ। ନୂଆ ଆଧାର ଆପ୍ ସାହାଯ୍ୟରେ ଆଧାର ତଥ୍ୟ ସେୟାର କରିବା ସହଜ ହେବ। ଆପ୍ର ସେୟାର ବିକଳ୍ପ ଅଛି, ଯାହା ଉପରେ କ୍ଲିକ୍ କରିବା ପରେ ୟୁଜର୍ସକୁ କିଛି ଅପସନ୍ ଦେଖିବାକୁ ମିଳିବ। ଏଥିରେ ଫୁଲ୍ ସେୟାର, ସିଲେକ୍ଟିଭ ସେୟାର ଏବଂ ଡାଉନଲୋଡ୍ ଆଧାରର ବିକଳ୍ପ ରହିବ। ଯେତେବେଳେ ୟୁଜର ସିଲେକ୍ଟିଭ ସେୟାର ବିକଳ୍ପ ଉପରେ କ୍ଲିକ୍ କରନ୍ତି, ସେତେବେଳେ କିଛି ନୂଆ ବିକଳ୍ପ ମୋବାଇଲ ସ୍କ୍ରିନରେ ଦେଖିବାକୁ ମିଳିବ। ତେବେ କେଉଁ କେଉଁ ଆଧାର ତଥ୍ୟ ସେୟାର କରିହେବ, ତାହା ୟୁଜର୍ସ ଚୟନ କରିପାରିବେ। ମେସେଜିଂ ଆପ୍ କିମ୍ବା ଇମେଲ ସାହାଯ୍ୟରେ ଏହି ସବୁ ତଥ୍ୟ ସେୟାର କରାଯାଇପାରିବ। ନୂଆ ଆପ୍ ଭିତରେ ପରିବାର ସଦସ୍ୟଙ୍କ ଆଧାର କାର୍ଡ ମଧ୍ୟ ସେଭ୍ ହୋଇପାରିବ। ଏଥିପାଇଁ ଆଧାର କାର୍ଡ ଧାରକମାନଙ୍କୁ ଫିଜିକାଲି କପି ନେଇ ବୁଲିବାର ଆବଶ୍ୟକତା ପଡ଼ିବ ନାହିଁ। ସୁରକ୍ଷା ପାଇଁ ଆପ୍ରେ ଫେସ୍ ଅଥେଣ୍ଟିକେସନ ସୁବିଧା ରହିଛି। Bureau report, Kanak Digital.